ବିଦଗ୍ଧ କବି ଅଭିମନ୍ୟୁ ସ୍ମୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଯାଜପୁର ମେଡିକାଲ କଲେଜ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ କାହିଁକି ନାମିତ ହେବ ନାହିଁ ଶୀର୍ଷକ ଆଲୋଚନା ଚକ୍ର ଗୋଳକୁଣ୍ଡସ୍ଥିତ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ନିମାଇଁ ରାୟ ବିତର୍କର କାରଣ ସମ୍ପର୍କରେ ଉପସ୍ଥିତ ଅଭିମନ୍ୟୁ ପ୍ରେମୀମାନଙ୍କୁ ଅବଗତ କରାଇଥିଲେ। ସାହିତ୍ୟିକ ତଥା ବିଦଗ୍ଧକ୍ଷର ନିର୍ଦ୍ଦେଶକ ଶରତ କୁମାର ଜେନା ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଲୋଚନା ଚକ୍ରରେ କମଳପୁର ଚୌଧୁରୀ ସତ୍ୟସୁନ୍ଦର ମହାପାତ୍ର, ରତ୍ନଗିରି ମଙ୍ଗରାଜ, ଅତୁଲ କୁମାର ମଙ୍ଗରାଜ, ଡାକ୍ତର ରାଜକିଶୋର ପଣ୍ଡା, ପଣ୍ଡିତ ବେଣୁଧର ପତି, ସମାଜସେବୀ ତଥା ସାମାଜିକ କର୍ମୀ ପ୍ରକାଶ ଚନ୍ଦ୍ର ନାୟକ, ମନମୋହନ ରାୟ, ମନ୍ମଥ ରାୟ, ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା, ଗାୟକ ଗୁଣଚରଣ ନାୟକ, ଶୈଳେନ୍ଦ୍ର ନାରାୟଣ ରାୟ, ରାମଚନ୍ଦ୍ର ସାମଲ, ସୌଭାଗ୍ୟ କୁମାର ଅଗଳା ସିଂ, ଶିଶିର କୁମାର ସାମଲ, ସରୋଜ ଜେନା ଗୋଳକୁଣ୍ଡ, ଅଜୟ ଜେନା ମକର ଘଡ଼ାଇ, କପିଳଚରଣ ସାମଲ, ବସନ୍ତ କୁମାର ଜେନା, କୁଞ୍ଜବିହାରୀ ନାୟକ, ଶ୍ରୀକାନ୍ତ କୁମାର ଜେନା, ବିଜୟ କୁମାର ନାୟକ, ଅଶୋକ କୁମାର ପାଇକରାୟ, ନୃସିଂହ ବଳରାୟ ମହାପାତ୍ର ପ୍ରମୁଖ ଆଲୋଚକ ଭାବେ ଯୋଗଦେଇ କାହିଁକି ସରକାର ଓ ପ୍ରଶାସନିକ ସ୍ତରରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତି ବାରମ୍ବାର ଉପେକ୍ଷା କରାଯାଉଛି ତାର ପ୍ରତିବାଦ କରିବା ସହ ଦଳମତ ନିର୍ବିଶେଷରେ ଜଣେ ପ୍ରଥିତଯଶା ସାହିତ୍ୟିକଙ୍କ ସ୍ମୃତି ରକ୍ଷା ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ତେବେ ଓଡ଼ିଆ ଜାତିର ବରପୁତ୍ରଙ୍କୁ ଭୁବନେଶ୍ୱରର ରାଜରାସ୍ତାକୁ ଆରମ୍ଭ କରି ତାଙ୍କର ଏନ୍ତୁଡ଼ିଶାଳ ଯାଜପୁର ମାଟି ପର୍ଯ୍ୟନ୍ତ ବାରମ୍ବାର ଅପମାନର କାରଣ କ'ଣ, ତାହା ଏବେ ସମଗ୍ର ଅଭିମନ୍ୟୁ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଅଭିମନ୍ୟୁ କ'ଣ ଓଡ଼ିଆ ମାଟିର ସାବତ ପୁଅ ବୋଲି ଅଭିମନ୍ୟୁ ସ୍ମୃତି ସୁରକ୍ଷା ଅଭିଯାନ ପ୍ରଶ୍ନ ବାଢ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନା, ରବୀନ୍ଦ୍ର କୁମାର ପତି, ଶିକ୍ଷକ ଭରତ ଚନ୍ଦ୍ର ଜେନା, କର୍ଣ୍ଣଚନ୍ଦ୍ର ଘଡ଼ାଇ, ସଚିଦାନନ୍ଦ ଜେନା, ଲୋକନାଥ ରାୟ ପ୍ରମୁଖ ଯୋଗଦେଇ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତି ବାରମ୍ବାର ଅବହେଳା କରାଯାଉଛି। ଯେତେବେଳେ ସେହି ସମୟରେ ସାରସ୍ୱତ ସାଧକମାନଙ୍କ ନାମରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ସରକାରୀ ମେଡିକାଲ କଲେଜ, ଅନ୍ୟାନ୍ୟ ପ୍ରତିଷ୍ଠାନ ଇତ୍ୟାଦି ସରକାର ପ୍ରତିଷ୍ଠା କରୁଛନ୍ତି, କାହିଁକି ଅଭିମନ୍ୟୁଙ୍କ କଥା ମନେ ପଡ଼ୁନାହିଁ, ତାହା ଅତ୍ୟନ୍ତ ପରିତାପର ବିଷୟ। ଏହି ଦିଗରେ ସରକାର ପଦକ୍ଷେପ ନେବା ସହ ଯାଜପୁର ସରକାରୀ ମେଡିକାଲ କଲେଜକୁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ ନାମିତ କରିବା ପାଇଁ ଦାବି ଜୋରଦାର ହେବା ସହ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହି ଅଭିଯାନ ବରୀ ବ୍ଲକରୁ ଦେଶର ରାଜଧାନୀ ଦିଲ୍ଲୀକୁ ମଧ୍ୟ ମାଡ଼ି ମାଡ଼ି ଚାଲିବ। ଏଥି ନିମନ୍ତେ ଯେକୌଣସି ମୂଲ୍ୟ ଦେବାକୁ ଆମେ ପ୍ରସ୍ତୁତ ବୋଲି ଉପସ୍ଥିତ ଅଭିମନ୍ୟୁ ଚିହ୍ନାର ଗ୍ରାହକମାନେ ନିଜର ଦୃଢ଼ ଆଭିମୁଖ୍ୟ ଘୋଷଣା କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।